ବିଜେଡି ଗଡରେ କଂଗ୍ରେସର ପଦଧ୍ୱନି। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସରପଡ଼ା ଗ୍ରାମର କଂସାରୀ ମାଙ୍କ ପ୍ରାଙ୍ଗଣରେ କଂଗ୍ରେସର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବ୍ଲକ ସଭାପତି ରମାକାନ୍ତ ବେହେରା, ଆଇନଜୀବୀ ଭାସ୍କର ବେହେରା, ପଞ୍ଚାୟତ ସଭାପତି ଅଜୟ ସେଠୀ, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଶତାଧିକ ନୂତନ କର୍ମୀଙ୍କ ଗହଣରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସର ବିଭିନ୍ନ ଲୋକାଭିମୁଖୀ ଯୋଜନାର ଫଳ ତଥା ବିଜେଡ଼ିର 22 ବର୍ଷ ଶାସନରେ ସମସ୍ତ ଶୋଷଣ ତଥା ନାରୀ ନିର୍ଯାତନାର ବ୍ୟାଖ୍ୟା କରିଥିଲେ। ଶତାଧିକ ମହିଳା ଏକତ୍ରିତ ହୋଇ ସଭା ମଣ୍ଡନ କରିଥିଲେ। ଏହି ସଭାରେ ଆଇନଜୀବୀ ଭାସ୍କର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
କୁହାଗଲା ତମକୁ ଆମେ ଉନ୍ନତି କରୁଛୁ, ପିଲାମାନଙ୍କୁ କୁହାଗଲା ଚାକିରି। ଆପଣ ମୋତେ କହିଲେ, ନବୀନ ବାବୁ 22 ବର୍ଷ ରହିଲେଣି, ବିଜେପି ଏଠି 8 ବର୍ଷ ରହିଲେଣି କେନ୍ଦ୍ରରେ। ଆପଣ ମୋତେ କହିଲେ କେତେ ଲୋକ ଚାକିରି ପାଇଛନ୍ତି ଆଉ କେତେ ସ୍ତ୍ରୀ ଲୋକଙ୍କୁ ଉନ୍ନତି ହେଇଛି? ଆପଣ ତ ଏଇଠି ବସିଛନ୍ତି।
ତେଲଟା କମିଯାଇଛି ଆଉ।
ତେଲ ମାନେ ସିଆଡ଼କୁ ଗଲେ ତ ଆପଣ ମୁଣ୍ଡରେ ହାତ ଦେବେ, ଘରେ ଡେଲି କିଣୁଛନ୍ତି। 60 ଟଙ୍କା ବେଳେ କଂଗ୍ରେସ ବେଳେ ତେଲ ଥିଲା, ଲୋକ ଲାଗି ବିଦା କର, ବର୍ତ୍ତମାନ 200 ଟଙ୍କା। ପେଟ୍ରୋଲ ଥିଲା ବି ସେଇ 50-60 ଟଙ୍କା, ଲୋକରେ ବହୁତ ରେଟ୍ ହେଇଗଲା, ଏଇଟା 100 ଟଙ୍କା ଦେଇ ପେଟ୍ରୋଲ କିଣିଲେ। ଗ୍ୟାସ୍ ଗୁଡ଼ା 400 ଟଙ୍କାରେ ଲୋକଙ୍କୁ ଦିଆହେଉଥିଲା, ଏ କହିଲେ ମାଗଣା ଦେବୁ, ସମସ୍ତେ ଦୌଡ଼ିଲେ ଖାଲି ଉଜାଲା ଆଣିବାକୁ, ଆଣିସାରିଲା ବେଳକୁ ଏଇଆ 1100। କାହା ଘରେ ଗ୍ୟାସ୍ ଅଛି କି ନାହିଁ ମୁଁ ଜାଣିନି, ଆପଣ ଅଛି କି ନାହିଁ ଫୋପାଡ଼ି ଦେଲେଣି କୋଉଠି, ସେ କଥା ଭଗବାନ ଜାଣନ୍ତି। ତାହେଲେ କିପରି ଭାବରେ ଏତିକି ତାଙ୍କୁ ଧନ୍ୟବାଦ ଦେବା ନବୀନ ବାବୁଙ୍କୁ ଆଉ ବିଜେପି ମୋଦିକି, ଯେ ଭୋଟ ନେବା ପାଇଁ ଯେଉଁ ଟେକ୍ନିକଟା ସେ ଶିଖିଛନ୍ତି। ଭୋଟ ଆସିଲା କ'ଣ କହିବେ, ହେଇ ଆସ, ଏ ମିଳିବ, ଶୀଘ୍ର ଆସ, ଏଇ ଛାଡ଼ ହେଲା, ଦୌଡ଼ିଲେ। ମୁଁ ଦେଖିଲି ବୋଲେ କେମିତି ଭାବରେ ସେ ଆପଣମାନଙ୍କୁ ନେଇକି ନଚେଇଲେ, ମୁଁ ସେଟା ଦେଖିଲି।
ଆଖିରୁ ଲୁହ ବାହାରିବନି।
ଏବେ ଗୋଟେ ଦେଖିବେ, ହିନ୍ଦୋଳରେ ଜଣେ ସ୍ତ୍ରୀ, ଦୁଇ ଜଣ ସ୍ତ୍ରୀ ଲୋକ ବିଷ ଖାଇ ଦେଇଛନ୍ତି। ସେ ନ୍ୟୁଜ୍ ବାହାରିଲା, ସେ ଗ୍ରୁପରେ ଥିଲେ, ଋଣ ଦେଇ ଆଣିଥିଲେ ଋଣ, ବର୍ତ୍ତମାନ ତାଙ୍କର ଆଦାୟ କରିବାକୁ ସେ ବିଷ ଖାଇଦେଲେ। ମାନେ କେତେ ବଡ଼ ଲୋକ ତ କାହାକୁ କଲେନି, ଗରିବ ତିଆରି କରିଦେଇ ଚାଲିଗଲେ। ଋଣ ନେବ ଆସ, ଅମୁକ ନେବ ଆସ। ଋଣ ଗୋଟେ ଏମିତିଆ ଜିନିଷ, ତାକୁ ନେଲେ ସୁଝିବାକୁ ପଡ଼ିବ ବୋଲି ସେତେବେଳେ କହିଲେନି, ତ ସବୁ ଛାଡ଼ ହେଇଯିବ, ଆସ ପଳେଇ ଆସ। ଆମେ ଦୌଡ଼ିଲେ, ଆଉ ଆମେ ଯେତେ ଡାକିଲୁ କହିଲେ ନାଇଁ ନାଇଁ ହବନି, ସେଟା ସବୁ ମିଳୁଛି, ଆଉ ଏଠି କ'ଣ ଅଛି। ସର୍ବଶେଷରେ କ'ଣ କଲେ, ଭୋଟ ଯେମିତି ଆସିଲା କହିଲା ଦେଇଦିଅ ଟଙ୍କା 500 1000 ଲେଖା ଦେଇଦିଅ, ଆଉ ପିଲାଙ୍କୁ ସବୁ ଆସ୍କା ଫଟି ଆଣି ଧରିଦେଲେ। ଗୋଟେ ପିଲା ଏବେ ନାଚୁଥିଲା, ମୋର ଦେଖା ହେଲା, ମୋର ଅଭିଜ୍ଞତା କହିଲି, କହିଲା ତୋ ବାପା କ'ଣ କରୁଛି, ପାଠ ପଢ଼ୁଛି, ମୋ ପାଖକୁ ଆସିଥିଲା ଚାକିରି ଲୋକ, ତୋ ବାପା କ'ଣ ନା ସରକାରୀ ଚାକିରି କରିଥିଲେ। ମୁଁ କହିଲି ପେନ୍ସନ୍ ନା ପାଉଛନ୍ତି। ତୁ କ'ଣ କରୁଛୁ? ନା ମୁଁ କିଛି କରୁନି। ମୁଁ କହିଲି ତୁ ବିଜେପି ପତାକା ଧରି ଦୌଡ଼ୁଛୁ? ନା ସେ କାହିଁ ଦୌଡ଼ୁଛି କିଏ ମୁଁ ଜାଣିନି ଆଜ୍ଞା। ମୁଁ କହିଲି ବାପା କଂଗ୍ରେସ ବେଳେ ଚାକିରି କରିଥିଲେ, ବାପା ପେନ୍ସନ୍ ପାଉଛନ୍ତି, ତୁ ଚଳୁଛୁ।
ଆଜି ସରପଡ଼ା ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଗ୍ରାମ ଓ ପଡ଼ା ଗ୍ରାମ ସମୁଦାୟ 8ଟି ବର୍ତ୍ତମାନ ସୁଦ୍ଧା ଆମ ପଡ଼ା ଏଠି ଉପସ୍ଥିତ ଅଛନ୍ତି।